ଛେଳି ଜନ୍ମ କଲା ମଣିଷ ଛୁଆ। ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି କିଛି ମାତ୍ରାରେ ସତ୍ୟ। ମଣିଷ ଭଳି ଦେଖାଯାଉଥିବା ଏକ ଛୁଆକୁ ଛେଳି ଜନ୍ମ ଦେଇଛି। ଏହିଭଳି ଏକ ଅଜବ ଜନ୍ତୁ ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଟାଉଁସି ଗ୍ରାମର ନାଣ୍ଡୁ ପେଣ୍ଠେଇଙ୍କ ଘରେ। ଗୋଟିଏ ଛେଳି ଏକ ବିଚିତ୍ର ଛୁଆକୁ ଜନ୍ମ ଦେଇଛି। ଦେଖିବାକୁ ଗଲେ ଛେଳି ଛୁଆଟି ମଣିଷ ଛୁଆ ଭଳି ଦିଶୁଛି। ହାତ, ଗୋଡ଼, ମୁଣ୍ଡ ମଧ୍ୟ ରହିଛି, ଆଉ ସେସବୁ ମଣିଷ ଭଳି ଦିଶୁଛି। ସେପଟେ ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ନାଣ୍ଡୁଙ୍କ ଘରେ ଲୋକଙ୍କ ଗହଳି ଲାଗିଛି। ସୂଚନା ଅନୁସାରେ ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚିଥିଲା, କିନ୍ତୁ ଜନ୍ମ ଦେବାର କିଛି ସମୟ ପରେ ଛୁଆଟି ମରିଯିବାରୁ ଘର ଲୋକେ ତାକୁ ପୋତି ଦେଇଥିଲେ। ତେବେ ଏ ସମ୍ପର୍କରେ ପ୍ରାଣୀ ବିଶେଷଜ୍ଞଙ୍କ ମତ ନିଆଯାଇଥିଲା। ସେ ଏହାକୁ ଏକ ବିରଳ କଞ୍ଜିନିଟାଲ ତ୍ରୁଟି ବୋଲି ଦର୍ଶାଇଛନ୍ତି। ତାଙ୍କ କହିବା ଅନୁସାରେ ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ନେଇଥାଏ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍। ଛେଳି ଜନ୍ମ କଲା ମଣିଷ ଛୁଆ। ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି କିଛି ମାତ୍ରାରେ ସତ୍ୟ। ମଣିଷ ଭଳି ଦେଖାଯାଉଥିବା ଏକ ଛୁଆକୁ ଛେଳି ଜନ୍ମ ଦେଇଛି। ଏହିଭଳି ଏକ ଅଜବ ଜନ୍ତୁ ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଟାଉଁସି ଗ୍ରାମର ନାଣ୍ଡୁ ପେଣ୍ଠେଇଙ୍କ ଘରେ। ଗୋଟିଏ ଛେଳି ଏକ ବିଚିତ୍ର ଛୁଆକୁ ଜନ୍ମ ଦେଇଛି। ଦେଖିବାକୁ ଗଲେ ଛେଳି ଛୁଆଟି ମଣିଷ ଛୁଆ ଭଳି ଦିଶୁଛି। ହାତ, ଗୋଡ଼, ମୁଣ୍ଡ ମଧ୍ୟ ରହିଛି, ଆଉ ସେସବୁ ମଣିଷ ଭଳି ଦିଶୁଛି। ସେପଟେ ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ନାଣ୍ଡୁଙ୍କ ଘରେ ଲୋକଙ୍କ ଗହଳି ଲାଗିଛି। ସୂଚନା ଅନୁସାରେ ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚିଥିଲା, କିନ୍ତୁ ଜନ୍ମ ଦେବାର କିଛି ସମୟ ପରେ ଛୁଆଟି ମରିଯିବାରୁ ଘର ଲୋକେ ତାକୁ ପୋତି ଦେଇଥିଲେ। ତେବେ ଏ ସମ୍ପର୍କରେ ପ୍ରାଣୀ ବିଶେଷଜ୍ଞଙ୍କ ମତ ନିଆଯାଇଥିଲା। ସେ ଏହାକୁ ଏକ ବିରଳ କଞ୍ଜିନିଟାଲ ତ୍ରୁଟି ବୋଲି ଦର୍ଶାଇଛନ୍ତି। ତାଙ୍କ କହିବା ଅନୁସାରେ ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ନେଇଥାଏ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍। ଛେଳି ଜନ୍ମ କଲା ମଣିଷ ଛୁଆ। ଦର୍ଶକ ବନ୍ଧୁ, କଥାଟି ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ କଥାଟି କିଛି ମାତ୍ରାରେ ସତ୍ୟ। ମଣିଷ ଭଳି ଦେଖାଯାଉଥିବା ଏକ ଛୁଆକୁ ଛେଳି ଜନ୍ମ ଦେଇଛି। ଏହିଭଳି ଏକ ଅଜବ ଜନ୍ତୁ ଦେଖିବାକୁ ମିଳିଛି ଅନୁଗୁଳ ବ୍ଲକ ଟାଉଁସି ଗ୍ରାମର ନାଣ୍ଡୁ ପେଣ୍ଠେଇଙ୍କ ଘରେ। ଗୋଟିଏ ଛେଳି ଏକ ବିଚିତ୍ର ଛୁଆକୁ ଜନ୍ମ ଦେଇଛି। ଦେଖିବାକୁ ଗଲେ ଛେଳି ଛୁଆଟି ମଣିଷ ଛୁଆ ଭଳି ଦିଶୁଛି। ହାତ, ଗୋଡ଼, ମୁଣ୍ଡ ମଧ୍ୟ ରହିଛି, ଆଉ ସେସବୁ ମଣିଷ ଭଳି ଦିଶୁଛି। ସେପଟେ ଏହି ଅଦ୍ଭୁତ ଜୀବକୁ ଦେଖିବା ପାଇଁ ନାଣ୍ଡୁଙ୍କ ଘରେ ଲୋକଙ୍କ ଗହଳି ଲାଗିଛି। ସୂଚନା ଅନୁସାରେ ଜନ୍ମ ବେଳେ ଛେଳି ଛୁଆଟି ବଞ୍ଚିଥିଲା, କିନ୍ତୁ ଜନ୍ମ ଦେବାର କିଛି ସମୟ ପରେ ଛୁଆଟି ମରିଯିବାରୁ ଘର ଲୋକେ ତାକୁ ପୋତି ଦେଇଥିଲେ। ତେବେ ଏ ସମ୍ପର୍କରେ ପ୍ରାଣୀ ବିଶେଷଜ୍ଞଙ୍କ ମତ ନିଆଯାଇଥିଲା। ସେ ଏହାକୁ ଏକ ବିରଳ କଞ୍ଜିନିଟାଲ ତ୍ରୁଟି ବୋଲି ଦର୍ଶାଇଛନ୍ତି। ତାଙ୍କ କହିବା ଅନୁସାରେ ଏହି ସମସ୍ୟା ଥିଲେ ବିକୃତ ଛୁଆ ଜନ୍ମ ନେଇଥାଏ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ମହକ ନ୍ୟୁଜ୍।